ମୁଖ୍ୟ ଚିକିତ୍ସାଳୟରେ ମୋବାଇଲ ଲାଇଟରେ ରୋଗୀ ସେବା। ବିଦ୍ୟୁତ୍ କଟ୍ ଯୋଗୁଁ 3 ଘଣ୍ଟା ଧରି ମୋବାଇଲ ଲାଇଟରେ ହେଲା ରୋଗୀ ଚିକିତ୍ସା। ଏଭଳି ଅଭାବନୀୟ ଘଟଣା ଆଜି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଥିଲା। ଜେନେରେଟର ଅଚଳ ହୋଇପଡ଼ିଥିବା ଯୋଗୁଁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ଆଜି ରୋଗୀମାନଙ୍କୁ ମୋବାଇଲ ଲାଇଟରେ ଚିକିତ୍ସା କରାଯାଇଥିଲା। ଦୀର୍ଘ 3 ଘଣ୍ଟା କାଳ ଲିଫ୍ଟ ଅଚଳ ହୋଇପଡ଼ିଥିଲା। ବିଶେଷ କରି ମୁଖ୍ୟ ଡାକ୍ତରଖାନାର ଓପିଡି, ସ୍ତ୍ରୀ ଓ ପ୍ରସୂତି ବିଭାଗ, ଭେଷଜ ବିଭାଗ, ରକ୍ତ ନମୁନା ସଂଗ୍ରହ କେନ୍ଦ୍ରରେ ରୋଗୀ ସେବା ସମ୍ପୂର୍ଣ୍ଣ ବ୍ୟାହତ ହୋଇପଡ଼ିଥିଲା। ଫଳରେ ରୋଗୀଙ୍କ ସମ୍ପର୍କୀୟମାନେ ଘୋର ଅସନ୍ତୋଷ ବ୍ୟକ୍ତ କରିଥିଲେ। ଗତକାଲିଠାରୁ ଟିପିଏସ୍ଓଡିଏଲ୍ ପକ୍ଷରୁ ଆଜି ସକାଳ 9ଟାରୁ 1:30 ପର୍ଯ୍ୟନ୍ତ ବିଦ୍ୟୁତ୍ କାଟ ପାଇଁ ଘୋଷଣା କରାଯାଇଥିଲା। ହେଲେ ସ୍ୱାସ୍ଥ୍ୟ ବିଭାଗର ଅପାରଗତା ଯୋଗୁଁ ଅଚଳ ହୋଇପଡ଼ିଥିବା ଜେନେରେଟରକୁ କାର୍ଯ୍ୟକ୍ଷମ କରାଯାଇ ପାରିନଥିଲା। ଦୀର୍ଘ 3 ଘଣ୍ଟା ପରେ ଜେନେରେଟର ଠିକ୍ ହେବା ପରେ ମେଡିକାଲରେ ବିଦ୍ୟୁତ୍ ସଂଯୋଗ ହୋଇଥିଲା। ତେବେ ମେଡିକାଲ କର୍ତ୍ତୃପକ୍ଷଙ୍କ ଏପରି ଦାୟିତ୍ୱହୀନତାକୁ ସାଧାରଣରେ ବିରୋଧ କରିବା ସହ ତୀବ୍ର ନିନ୍ଦା କରାଯାଇଛି।
ଆଚ୍ଛା, କେତେବେଳେ ଆସିଥିଲେ, କ'ଣ ଲମ୍ବା କରି କହିଲେ?
ଆରେ, ମୁଁ ସକାଳ ଆମେ ଆସିଲୁ କାଲିଠୁ। ଆମ ପେସେଣ୍ଟ ଗୋଟେ ସାପ କାମୁଡ଼ିଥିଲା, ଦୁଇଥର ରକ୍ତ ବ୍ଲଡ଼ ଦିଆହେଇଥିଲା, କିନ୍ତୁ ତାର ରିପୋର୍ଟ ଠିକ୍ ନାହିଁ। ନା, ସକାଳୁ ବ୍ଲଡ଼ ଦିଆଯାଇଥିଲା, କିନ୍ତୁ 9ଟାରୁ ଆମେ ଏଠି ଅପେକ୍ଷାରେ ଅଛୁ, ଏପର୍ଯ୍ୟନ୍ତ କିଛି କରେଣ୍ଟ ନାହିଁ। ମୋବାଇଲ ଲାଇଟ୍ରେ ସେମାନେ କାମ କରୁଛନ୍ତି, ଡକ୍ଟରମାନେ ବି ୱାର୍ଡ଼ରେ ସେମିତି କାମ କରୁଛନ୍ତି, କରେଣ୍ଟ ନାହିଁ।
କେମିତି ଅସୁବିଧା ହେଲେ?
ଅସୁବିଧା ପୁରା ବହୁତ ଅସୁବିଧା, ଗରମ ହେଉଛି, ସମ୍ଭାଳି ପାରୁନାହାନ୍ତି କି ଏଠି ଭିତରେ।
କାହାର ଭୁଲ ବୋଲି ଭାବୁଛି?
ଏଇଟା ହେଉଛି ଡିପାର୍ଟମେଣ୍ଟ, ମେଡିକାଲ ଡିପାର୍ଟମେଣ୍ଟ।
କାହିଁକି?
ସେମାନେ ଆଗରୁ ଡିକ୍ଲାର କରିଥିଲେ ଯେ କରେଣ୍ଟ କଟିବ, ତେଣୁ ଏମାନେ ଏମାନଙ୍କର ଜେନେରେଟରକୁ ରେଡି କରି ରଖିବା କଥା, ସେମାନେ ରଖୁନାହାନ୍ତି। ଆଉ ଅବହେଳା, ଆଉ ଖାମଖିଆଲି, ଆଉ କାମରେ ଆଉ।
କୋଉ ଗାଁରୁ ଆସିଥିଲ?
ରଘୁନାଥପୁର।
କୋଉଠିକି ଆସିଥିଲ, କ'ଣ ପାଇଁ ଆସିଥିଲ କହିଲ?
ବ୍ଲଡ ରିପୋର୍ଟ ନେବା ପାଇଁ ସକାଳ 10ଟାରେ ଛିଡ଼ା ହେଇଥିଲେ, କରେଣ୍ଟ ନଥିବାରୁ ଲୋକମାନେ ଅସୁବିଧା ହେଉଛନ୍ତି ସାର୍। ମୋବାଇଲ ଲାଇଟ୍ ଲଗେଇକିନା ଆମେ ଯୋଉ
ମୋବାଇଲ ଲାଇଟ୍ ଲଗେଇକି?
ମୋବାଇଲ ଲାଇଟ୍ ଲଗେଇକି ଆମେ ବ୍ଲଡ ପରୀକ୍ଷା କରୁଥିଲୁ ସାର୍।
ହେଲେ କେତେ ସମୟ ହେଲାଣି ଠିଆ ହେଲ? ତୁମ ପଛରେ ଆହୁରି କେତେ ଜଣ ଅଛନ୍ତି?
ଅନେକ ଲୋକ, 2-3 ଘଣ୍ଟା ଛିଡ଼ା ହେଲୁଣି।
2-3 ଘଣ୍ଟା ହେଲାଣି, କରେଣ୍ଟ ଅଛି କି ନାହିଁ?
ନାଇଁ ସାର୍।
କୁହ, ଲମ୍ବାରେ କୁହ।
2-3 ଘଣ୍ଟା ହେଲାଣି କରେଣ୍ଟ ନାହିଁ। ଆମେ ଲୋକମାନେ ସମସ୍ତେ ବ୍ୟସ୍ତରେ ଅନ୍ଧାରରେ ଅଛନ୍ତି ସାର୍।
ହେଲେ କାହାର ଭୁଲ?
ଆମ ମାନଙ୍କରେ ସାର୍।
କାହାର ଭୁଲ?
ମେଡିକାଲରେ ସାର୍।
ନାଇଁ, କରେଣ୍ଟ ଆକ୍ଚୁଆଲି ସେ କରେଣ୍ଟ ତ ନଥିଲା। ଆଉ କାଲି କ'ଣ ଏନା ମୁଁ ତ ଜାଣିନି, ମୁଁ ତ ମୋ ଡ୍ୟୁଟିରେ ବ୍ୟସ୍ତ ଥିଲି। କିନ୍ତୁ ସେ ଆପଣ ଆନାଉନ୍ସ କଥା ହେଇଥିବ ପ୍ରାୟ। କିନ୍ତୁ ସେ ଡିଜି ଚଲେଇଲେ, କିନ୍ତୁ ଡିଜି ଫଟକିନି କ'ଣ ହେଲା କି ଲାଇନ୍ଟା କ'ଣ ପାସ୍ କଲା, ତାଙ୍କର ଇଲେକ୍ଟ୍ରିକ୍ କହିଲେ ସାର୍ ଲାଇନ୍ଟା ଯାଉନି। ଲାଇନ୍ଟା ଯାଉନି ମାନେ କ'ଣ ପାର୍ଟସ୍ ବୋଧେ ପୋଡ଼ି ପାଡ଼ି ଯାଇଥିବ। ତାପରେ ସେମାନେ ଆଣିଲେ, ଆଣି ଲଗେଇଲା ପରେ ଏବେ ନର୍ମାଲ୍ ହେଲା, ଚାଲିଲାଣି।
ରୋଗୀଙ୍କ ଅଭିଯୋଗ 3 ଘଣ୍ଟା।
ସେଇଟା 3 ଘଣ୍ଟା ଧରି କରେଣ୍ଟ ଯାଇନି। ମୁଁ ତ 10ଟା ପାଖକୁ ଆସିଲି, ଏଇ ତ ଦେଲେଣି, ଅଧଘଣ୍ଟା ହେଲା ଦେଲେଣି, ଆଉ 3 ଘଣ୍ଟା ହେଲା।
ଠିକ୍ ଅଛି।
ନାଇଁ, ସେ ତ କ'ଣ ପରେ ଲାଇନ୍ ନାହିଁ ମାନେ ଟିକେ ସେ କ'ଣ କରିଥିବ, ଆଉ ତାକୁ ଆଉ କ'ଣ କରାଯାଇପାରିବ? ଲାଇନ୍ ଆସିଲାଣି, କିଛି ନାହିଁ, ଏବେ ସବୁ ସମାଧାନ ହେଇଗଲାଣି।